ମାମାଲି ବେହେରା ମୋ ନାଁ। ମୁଁ ଆର୍ଏନ୍ ହାଇସ୍କୁଲରେ ପଢ଼େ। ଆଉ ଏଠି ଆମେ ବର୍ଷ ସାରା ପ୍ରାକ୍ଟିସ୍ କରିକି ଆଜି ଆମର ଚମ୍ପିଅନସିପ୍ ଲାଭ କରିଛୁ ବଏଜ୍ ଆଣ୍ଡ ଗାର୍ଲସ୍। ବହୁତ ଖୁସି ଅଛୁ। ଆମ ବିଭୁଦତ୍ତ ରଥ ଆମ କୋଚ୍, ଆମେ ତାଙ୍କ ପାଇଁ ଏତିକି ବାଟ ପହଞ୍ଚି ପାରିଛୁ।
କୋଉଥିରେ ଆଜି ତମେ ଚମ୍ପିଆନ ହେଲ?
ସଫ୍ଟବଲ୍ ଷ୍ଟେଟ୍ ମିଟ୍ରେ ଆମେ ଚମ୍ପିଅନସିପ୍ ପାଇଛୁ। ବାଲେଶ୍ୱର District under 17 boys and girls both ଆଜି ଆମେ ଚାମ୍ପିଅନସିପ୍ ପାଇଛୁ, ବହୁତ ଖୁସି ଲାଗୁଛି।
ନା, ଏ ବିଷୟରେ ଟିକେ କୁହନ୍ତୁ, କିଏ ଜିତିଲା?
ଆଜି ଯେଉଁ ଆପଣଙ୍କ ମାଟିରେ, ଏ ମାର୍କୁଣା ମାଟିରେ ଏଇ ଯେଉଁ ଖେଳ ଚାଲିଥିଲା, ଦୀର୍ଘ 4 ଦିନ ଧରି ଚାଲିଥିଲା। ଆଜି ଆମର ଯେଉଁ ଖୁସି ଆମେ କହିପାରୁନୁ, ଏତେ ଖୁସି କିଛି ଭାଷା ବାହାରୁ ନାହିଁ। ଏଇ ମାର୍କୁଣା ମାଟିରେ ବାଲେଶ୍ୱର ଦୁଇ ଦୁଇଟା ଚମ୍ପିୟାନ ହୋଇଛି ସଫ୍ଟବଲରେ, ବାଳକ ଉଭୟ ବାଳିକା, 17 ବର୍ଷ କମ୍ ବାଳକ ବାଳିକା। ଆମେ ସେ ଏତେ ଖୁସି, କ'ଣ କହିବା କ'ଣ ନ କରିବା, ମୁଁ କିଛି ନିଜକୁ କଣ୍ଟ୍ରୋଲ କରିପାରୁନି। ଯାହା ବି ହଉ, ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଆମକୁ ସହଯୋଗ କରିଛନ୍ତି ଏ ପ୍ରଚାର ପ୍ରସାର କରିବା ପାଇଁ। ଏ ପିଲାମାନଙ୍କର ନୈପୁଣ୍ୟତା, ଯେଉଁ ତାଙ୍କର କ୍ରୀଡ଼ା ନୈପୁଣ୍ୟତା ଅଛି, ଚାରିଆଡ଼େ ବିକଶିତ ହେବା ପାଇଁ ଆପଣମାନଙ୍କୁ ମୁଁ ମଧ୍ୟ କୃତଜ୍ଞତା ସାଧୁବାଦ ଜଣାଉଛି। ଆଗକୁ ଏଭଳି ଏ କାର୍ଯ୍ୟକ୍ରମ ଚାଲୁ, ଏଇ ମାର୍କଣା ମାଟିକୁ ଆମେ ବାରମ୍ବାର ଆସୁ, ଯାହାକି ଆପଣଙ୍କ ଅଞ୍ଚଳର ଏସବୁ ପ୍ରଚାର ପ୍ରସାର ହେଉ ଏବଂ ଆପଣଙ୍କ ଅଞ୍ଚଳର ପିଲାମାନେ କିମ୍ବା ରାଜ୍ୟରୁ, ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ସମସ୍ତେ କିଭଳି ଉପରକୁ ଯିବେ, ଆହୁରି ଆଗକୁ ଯିବେ, ଆହୁରି ଆଗକୁ ଯିବେ, ତାହା ମଧ୍ୟ ମୁଁ କାମନା କରି ମୁଁ ଏ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।